ମୋ ନାଁ ସୁଜିତ କୁମାର ନନ୍ଦ, ପୁରୀ ଜିଲ୍ଲା ପିପିଲି ବ୍ଲକ, ଭାରତୀପୁର ପଞ୍ଚାୟତ, ଗ୍ରାମ ବି ଭାରତୀପୁର।
ଆପଣ, ମୁଁ ଦେଖିଲି ଆପଣ ଫାର୍ମରେ କଡ଼କନାଥ ଅଛି, ଆପଣ ଫାର୍ମରେ ଏଫଏଫଜି କୁକୁଡ଼ା ଅଛି, ଆପଣଙ୍କ ଫାର୍ମରେ ବନରାଜ କୁକୁଡ଼ା, ଏଇ ତିନିଟା ଅଛି। ତିନିଟା ଏକ କଲର ବାର୍ଡ ଆଉ ଦେଶୀ କୁକୁଡ଼ା ହିସାବରେ ସେଗୁଡ଼ା ବିକ୍ରି ହେଉଛି। କିନ୍ତୁ ମୁଁ ଆଗ୍ରହୀ ହେଲି କଡ଼କନାଥ ଉପରେ। ଆପଣଙ୍କର ଆଗ୍ରହ ମଧ୍ୟ ମୁଁ ଦେଖିଲି ବହୁତ ଇଣ୍ଟରେଷ୍ଟ ଅଛି କଡ଼କନାଥରେ, ଯେହେତୁ ୟାର ମାର୍କେଟ ଡିମାଣ୍ଡ ବହୁତ ବେଶୀ ବଢ଼ିଯାଇଛି। ଆପଣ ଟିକେ ଆମର ଦର୍ଶକ ଭାଇ ଭଉଣୀକୁ କୁହନ୍ତୁ, ୟା ଭିତରେ ହୁଏତ କିଛି ଉଦ୍ୟୋଗୀ ଅଛନ୍ତି, କିଛି ଚାଷୀ ଅଛନ୍ତି, କିଛି ଯୁବକ ଅଛନ୍ତି, ଯେଉଁମାନେ କଡ଼କନାଥ କୁକୁଡ଼ା ଚାଷ କରିବାକୁ ଚାହିଁବେ ଆପଣଙ୍କର ସକ୍ସେସ୍ ଷ୍ଟୋରି ଶୁଣିଲା ପରେ। ତ ଆପଣ କଡ଼କନାଥ ମାଂସ ଆଉ ଅଣ୍ଡା ଦୁଇଟା ଯାକ କରୁଛନ୍ତି?
ଆଜ୍ଞା, ମାଂସ କରୁଛି ପ୍ଲସ୍ ଅଣ୍ଡା ବି କରୁଛି।
ତ ମାଂସ ବିଷୟରେ ମୋତେ ଟିକେ ବୁଝେଇ ଦିଅନ୍ତୁ। ଆପଣ ମାଂସ ଯେଉଁ ଚିକ୍ସ କିଣୁଛନ୍ତି, କେତେ ଦିନିଆ ଚିକ୍ସ କିଣୁଛନ୍ତି?
ଆମେ ଆଜ୍ଞା ଚିକ୍ସ କିଣୁଛୁ 0 1 1 ଡେ ଚିକ୍ସ। ଆମେ ଗଭର୍ଣ୍ଣମେଣ୍ଟ ହ୍ୟାଚେରୀରୁ କିଣୁଛୁ, ସେ ପିଡ଼ିଓରୁ। ପ୍ଲସ୍ ଆମେ ସେଠି ଟିକେ ଶସ୍ତା ପଡ଼ୁଛି, 35 ଟଙ୍କା ଗୋଟେ ଚିକ୍ସ ପଡ଼ିଯାଉଛି ଆମକୁ। ଆଉ ଏଠି ଡେଲିଭରି ଚାର୍ଜେସ୍ 5 ଟଙ୍କା ଲେଖା ଚିକ୍ସ ହିସାବରେ ପଡ଼ୁଛି, ଆମକୁ 40 ଟଙ୍କା ଲେଖା ଗୋଟେ ଚିକ୍ସ ହିସାବରେ ପଡ଼ିଯାଉଛି।
ଆଚ୍ଛା, ଆପଣ ମୁଁ ଦେଖିଥିଲି ଆପଣଙ୍କ ଭିତରେ ବି ରଖୁଛନ୍ତି କୁକୁଡ଼ା, ବାହାରେ ବି ରଖୁଛନ୍ତି। ଭିତରେ କେତେ ଦିନ ଯାଏ ରଖୁଛନ୍ତି, ବାହାରେ କେତେ ଦିନ ରଖୁଛନ୍ତି?
ଭିତରେ ଆଜ୍ଞା ଛୋଟ କୁକୁଡ଼ା କଡ଼କନାଥ, ସେଥିପାଇଁ ବାହାରେ ତାକୁ କୁକୁର, ବିଲେଇ, ମାଙ୍କଡ଼ ସବୁ ଖାଇଯିବେ ବୋଲି।
ବଡ଼ ହେଲା ପରେ ଆପଣ ବାହାରକୁ ଛାଡୁଛନ୍ତି। କେତେ ମାସ ପରେ ପ୍ରାୟ?
2 ମାସ 60 ଦିନ ଏବଭ ହେଇଗଲେ ଆମେ ତାକୁ ବାହାରେ ଛାଡ଼ି ଦେଉଛନ୍ତି। ମୁଁ ଟିକେ ଦେଖେଇବି ଭିଡ଼ିଓ, ଆମର 60 ଦିନ ବାର୍ଡ଼ ବି ବୁଲୁଛନ୍ତି, ଖାଉଛନ୍ତି। ଏଇଟା 60 ଦିନ ବାର୍ଡ଼।
ତାହେଲେ ଆମେ ପାଖକୁ ଯିବା ଟିକେ। 60 ଦିନର ବାର୍ଡ ଯୋଉ ବୁଲୁଛନ୍ତି।
ଆଜ୍ଞା।
ଆପଣ ଭାବୁଛନ୍ତି ବାହାରେ ବୁଲିଲେ ଏମାନେ ଭଲ ବଢୁଛନ୍ତି ଆଉ ଭଲ ଅଣ୍ଡା ଦଉଛନ୍ତି?
ବାହାରେ ବୁଲିଲେ ଏମାନଙ୍କର କୌଣସି ପ୍ରକାର ରୋଗ ନାହିଁ। ଆଉ ବାହାରେ ଫିଡ୍ ବି ଖାଇଲେ, ଘାସ ଖାଇଲେ, ନଟି ଖାଇଲେ, ସବୁ ପ୍ରକାର ଘାସ ବି ଖାଇଲେ।
ଆପଣ କହୁଥିଲେ କି ଏମାନେ ଖରାରେ ରହିବା ପାଇଁ ଭଲ ପାଆନ୍ତି, ଏମାନଙ୍କର ଗ୍ରୋଥ ମଧ୍ୟ ଭଲ ହୁଏ ଯଦି ବାହାରେ ବୁଲୁଛନ୍ତି। ଏବଂ ଆଉ ଗୋଟେ ଆଡଭାଣ୍ଟେଜ ଅଛି କି ବାହାରେ ବୁଲିଲା ପରେ ଏମାନେ ଯୋଉ ବାହାରେ ବୁଲିକିରି ପୋକ ଜୋକ ଖାଉଛନ୍ତି, ବିଭିନ୍ନ ଖାଦ୍ୟ ଖାଉଛନ୍ତି, ଆପଣ ଖାଦ୍ୟ ଖର୍ଚ୍ଚ ବି କମି
ଫିଡ୍ ବି ଆଜ୍ଞା କମି ଯାଉଛି। ବାହାରେ ବୁଲା ଫିଡ୍ କମି ଯାଉଛି, ରୋଗ ପୋକ ବି ସେତେ ରହୁନି। ଆଉ କିନ୍ତୁ ଅଣ୍ଡା ବି ଭଲ ଦେବେ ଆଉ ରୁମ ଫୁମ ବି କିଛି ଝଡ଼ିବନି। ଭିତରେ ରଖିଲେ ରୁମ ଝଡ଼ି ଯାଉଛି। ମୁଁ ଥରେ ରଖିଥିଲି, ରୁମ ଝଡ଼ିଗଲା। କିନ୍ତୁ ବାହାରେ ରଖିଲେ ରୁମ ଫୁମ କିଛି ଝଡ଼େ ନାହିଁ। ଘଣ୍ଟେ 2 ଘଣ୍ଟା ଲେଖା ବୁଲିଲେ ଏମାନେ ଆରାମସେ ଭଲ ଗ୍ରୋଥ ବି ହେଉଛନ୍ତି।
ଆପଣଙ୍କର କେତେ ମାସରେ ଆପଣଙ୍କର ବିକୁଛନ୍ତି ଅଣ୍ଡା ମାଂସ ହିସାବରେ?
6 ମାସ ହେଇଗଲେ ସବୁ ଗଞ୍ଜାକୁ ବିକ୍ରି କରିଦେଉଛି। ଆଉ ମାଇ ମୁଁ ରଖୁଛି, ଅଣ୍ଡା ପର୍ପଜରେ ମାଇ ରଖୁଛି।
ଆଚ୍ଛା, ମାଇ ଯୋଉ ରଖୁଛନ୍ତି, ମାଇ କୁକୁଡ଼ା 6 ମାସ ପରେ ତା ସାଙ୍ଗରେ ଅଣ୍ଡିରାର ବି ଆବଶ୍ୟକତା ଥାଇପାରେ?
ଅଣ୍ଡା ସାତଟା ମାଇରେ ଗୋଟେ ଅଣ୍ଡିରା ରହିବ, ଗୋଟେ ଅଣ୍ଡିରା ରହିବ ସାତଟା ମାଇରେ।
ଆଚ୍ଛା, ମତେ କୁହନ୍ତୁ ଦର୍ଶକ ଭାଇ ଭଉଣୀକୁ, ଏଠି ଯୋଉ ଆଗରେ ଯୋଉ ବଡ କୁକୁଡ଼ା ଗୁଡ଼ା ଦେଖାଯାଉଛି, ଏଗୁଡ଼ା କେତେ ମାସର କୁକୁଡ଼ା ପ୍ରାୟ?
ଏମାନେ ହେଇଗଲେଣି 7 ମାସ ଚାଲିଛି ଏମାନଙ୍କୁ, 7 ମାସରେ।
ଏମାନେ କଣ ଅଣ୍ଡା ଦିଆ ପର୍ପସରେ ରଖିଛନ୍ତି କି?
ଅଣ୍ଡା ଦେଲେଣି ବି, ଅଣ୍ଡା ଡେଲି।
ଆପଣ କେତେ ମାସ ପରେ ପ୍ରାୟ ଅଣ୍ଡା ଦଉଛନ୍ତି ଏମାନେ?
6 ମାସ ଏବଭ ହେଇଗଲେ ଏମାନେ ଅଣ୍ଡା ଦଉଛନ୍ତି। 6 ମାସ ପ୍ଲସ୍ ହେଇଗଲେ ମୁଁ ଗଞ୍ଜା ତକ ବିକ୍ରି କରିଦଉଛି, ମାଇ ତକ ରହୁଛନ୍ତି, ଅଣ୍ଡା ଦେବାରେ ଆରମ୍ଭ କଲେଣି।
ଆଚ୍ଛା, ମତେ କୁହନ୍ତୁ, 6 ମାସରେ ଯଦି ମାଂସ ପାଇଁ ଆପଣ ବିକୁଛନ୍ତି, କେବଳ ଗଞ୍ଜା ଗୁଡ଼ିକୁ ବିକୁଛନ୍ତି ବା ଅଣ୍ଡିରା କୁକୁଡ଼ା ଗୁଡ଼ାକୁ ବିକୁଛନ୍ତି?
ଆଜ୍ଞା।
ଅଣ୍ଡିରା କୁକୁଡ଼ା କେତେ ଓଜନ ହଉଛି?
ଅଣ୍ଡିରା କୁକୁଡ଼ା 1.5 କେଜି ୱେଟ୍ ହେଉଛନ୍ତି। ଗଞ୍ଜା ଯୋଉଟା କୁହାଯାଏ, ସେଟା 1.5 କେଜି ୱେଟ୍ ହେଉଛନ୍ତି 6 ମାସରେ। ଆଉ 6 ମାସ ହେଲେ ମୁଁ ବିକ୍ରି କରିଦେଉଛି ଗଞ୍ଜା ତକ, ଆଉ ପେଣ୍ଠି ହିସାବରେ ରଖୁଛି, ମାଇ କୁକୁଡ଼ା ରଖୁଛି, ଦଉଛନ୍ତି, ଅଣ୍ଡା ଦଉଛନ୍ତି।
ଆଚ୍ଛା, 1.5 କେଜି ଆପଣଙ୍କର ମାର୍କେଟରେ ମାନେ ଆମେ ଗ୍ରାହକ କେତେ ଟଙ୍କାରେ ପ୍ରାୟ କିଣୁଛନ୍ତି ଭୁବନେଶ୍ୱର ବା ଆପଣଙ୍କ ପିପିଲି ବଜାରରେ?
ଭୁବନେଶ୍ୱରରେ ମାନେ ଏଠି କଷ୍ଟମର ତ କିଣୁଛନ୍ତି ଏଠୁ 600 ଟଙ୍କା, 550 ଟଙ୍କାରେ। କିନ୍ତୁ ଆମେ ଦେଇଦଉଛୁ 350 ଟଙ୍କାରେ ଏଠି।
ଆପଣ କେତେ ଟଙ୍କାରେ ବିକୁଛନ୍ତି? ଆପଣ ଯଦି 1.5 କେଜି ହୁଏ, ତାହେଲେ ଗୋଟେ କୁକୁଡ଼ା ଆପଣଙ୍କର 350 ଟଙ୍କା କିଲୋ ହିସାବରେ 525 ଟଙ୍କା ଆପଣଙ୍କର ମାଂସ 6 ମାସରେ ଆପଣଙ୍କର ମାଂସ ହିସାବ
ଗୋଟେ କୁକୁଡ଼ା 525 ଟଙ୍କା। 525 ଟଙ୍କା।
ଆଚ୍ଛା, ଖାଦ୍ୟ କେତେ ଯାଉଛି?
ଖାଦ୍ୟ ଆମର ଯାଉଛି 5 କେଜି ଖାଦ୍ୟ ଖାଉଛନ୍ତି, ଦାନା 5 କେଜି ଖାଉଛନ୍ତି। ପ୍ଲସ୍ ବାହାର ଫିଡ୍ ବି ଅଛି।
5 କେଜି ଦାନା ଦାମ କେତେ?
200 ଟଙ୍କା।
5 କେଜି ଦାନା ଦାମ 200 ଟଙ୍କା। ଆପଣଙ୍କର ସେଥିରେ ଲେବର କେତେ ଯାଉଥିବ ଗୋଟେ କୁକୁଡ଼ା ପଛରେ?
ଲେବର 6 ମାସକୁ ଆମେ ଗୋଟେ ଅନୁମାନିକ ଗୋଟେ ଧରିଛେ 50 ଟଙ୍କା ଲେଖା ଗୋଟେ କୁକୁଡ଼ା ପିଛା। 6 ମାସ ଭିତରେ ଆମେ ଖର୍ଚ୍ଚ ଗୋଟେ ଲେବର ଚାର୍ଜେସ୍ ଗୋଟେ 50 ଟଙ୍କା।
50 ଟଙ୍କା। ଆଉ କ'ଣ ଖର୍ଚ୍ଚ ସେଥିରେ ଅଛି? Medicine, vaccine?
Medicine ଅଛି, ତା ଦେହରେ ଭ୍ୟାକ୍ସିନ୍ କରୁଛୁ ଆମେ, ଆଉ ଭିଟାମିନ୍ ବି ଟିକେ ଟିକେ ଦେଉଛୁ, ଆଉ ଆମ୍ବିପ୍ଲେକ୍ସ ବି ଟିକେ ଦେଉଛୁ, ପ୍ଲସ୍ ଆମେ କ୍ୟାଲସିକେୟାର ବି ଦେଉଛୁ ଆମେ।
ତ ସେଟା କେତେ ଖର୍ଚ୍ଚ ଆସୁଥିବ?
10 ଟଙ୍କା ଲେଖା ଗୋଟେ
50, 10, 60। ଆପଣଙ୍କର ଖାଦ୍ୟ ବାବଦରେ ଗଲା 200 ଟଙ୍କା 6 ମାସକୁ।
ଆଜ୍ଞା।
ତ ଆପଣ ବିକ୍ରି କଲେ 525 ଟଙ୍କାରେ, ଟୋଟାଲ ଆପଣଙ୍କର ଖର୍ଚ୍ଚ ହେଉଛି 300 ଟଙ୍କା।
300 ଟଙ୍କା ଖର୍ଚ୍ଚ ଆଜ୍ଞା। 350 ଟଙ୍କା ଲେଖା ଏଠୁ କାଉଣ୍ଟର, ମାନେ ଲୋକ ଏଠୁ ହୋଲସେଲ୍ ରେଟ୍ରେ ନେଇଯାଉଛନ୍ତି।
ଆଚ୍ଛା, ତାହେଲେ ଆପଣଙ୍କର ପର କୁକୁଡ଼ା ପ୍ରଫିଟ୍ ଆପଣଙ୍କୁ ମିଳୁଛି, ନେଟ୍ ପ୍ରଫିଟ୍ କେତେ ଟଙ୍କା? 225 ଟଙ୍କା ଆସୁଛି।
ଆଜ୍ଞା, 225।
ତ ଏଠି ମୁଁ ଦର୍ଶକ ଭାଇ ଭଉଣୀମାନଙ୍କୁ ଜଣାଇ ଦେବାକୁ ଚାହୁଁଛି ଯେ 225 ଟଙ୍କା 6 ମାସରେ ପ୍ରଫିଟ୍ ମିଳୁଛି ଏଇ କୁକୁଡ଼ା ଚାଷରୁ ଏବଂ ଯେଉଁଟାକି ମାଂସ ପର୍ପସ୍ରେ ସେ ବିକୁଛନ୍ତି। ଯଦି ଆପଣ 10ଟି କୁକୁଡ଼ା ରଖୁଛନ୍ତି, 2250। ଆପଣ 100ଟା କୁକୁଡ଼ା ରଖୁଛନ୍ତି, ଆପଣ ସେଇ ହିସାବରେ 22,500 ଟଙ୍କା। ଏବଂ ଯଦି ଆପଣ 1000 କୁକୁଡ଼ା ରଖୁଛନ୍ତି, ସେଇ ହିସାବରେ ଆପଣ ହିସାବ କରିପାରିବେ, 2,25,000 ଟଙ୍କା ଯାଏ ଆପଣ ପ୍ରଫିଟ୍ କରିପାରିବେ। ଏହାପରେ ଆଡ଼ିସନାଲ ପ୍ରଫିଟ୍ ହେଉଛି କି ସିଏ ପୁଣି ଅଣ୍ଡା ପାଇଁ ରଖୁଛନ୍ତି। ଅଣ୍ଡା ପାଇଁ ଯେଉଁ ରଖୁଛନ୍ତି, ସାତଟା ମାଇରେ ଗୋଟିଏ ଅଣ୍ଡିରା ରଖୁଛନ୍ତି ଏବଂ ସେ ପାଖାପାଖି 5-6 ମାସ ରଖୁଛନ୍ତି। ଆଉ ତାଙ୍କର କହିବା କଥା, ତାଙ୍କର ଯେଉଁ ଅନୁଭୂତି, ତାଙ୍କର ପ୍ରଥମ ଅନୁଭୂତି କଡ଼କନାଥ ଅଣ୍ଡା ଦେବା ଉପରେ ତାଙ୍କର ଅନୁଭୂତି ନାହିଁ କି ତାଙ୍କ ପାଖାପାଖି ଆଉ କୌଣସି ଚାଷୀ ନାହାନ୍ତି। ବର୍ତ୍ତମାନ 25-30 ଦିନ ଧରିକିରି ଯେଉଁ ଆରମ୍ଭ ହେଇଛି, 6 ମାସ ପରେ ପ୍ରତ୍ୟେକ ଦିନ ଅଣ୍ଡା ସେମାନେ ଦଉଛନ୍ତି।
ଲେଖା ଅଣ୍ଡା ଦଉଛନ୍ତି। ପ୍ରତିଦିନ ଗୋଟେ ଲେଖା ଅଣ୍ଡା କଲେକ୍ଟ କରୁଛି ମୁଁ।
ତ ପ୍ରତ୍ୟେକ ଦିନ ଯେଉଁ ଗୋଟେ ଲେଖାଏଁ ଅଣ୍ଡା ଦଉଛନ୍ତି, ଆପଣ କେତେ ରେଟ୍ରେ ହୋଲସେଲିଂ କରୁଛନ୍ତି?
ଆମେ ଏଠୁ 8 ଟଙ୍କା ଲେଖାରେ ନେଇଯାଉଛନ୍ତି, 10 ଟଙ୍କା, 15 ଟଙ୍କା ଏମିତି ବିକ୍ରି କରୁଛନ୍ତି। ଭୁବନେଶ୍ୱରରେ ତ ଆମର 15 ଟଙ୍କା ଲେଖା ବିକ୍ରି ହେଉଛି, 15 ଟଙ୍କା ଲେଖା ବିକ୍ରି କରୁଛନ୍ତି, କିନ୍ତୁ ଏଠୁ 8 ଟଙ୍କାରେ ନେଉଛନ୍ତି, 15 ଟଙ୍କାରେ ବିକ୍ରି କରୁଛନ୍ତି।
ଆଗାମୀ 5 ମାସ ଯଦି ଆମେ ହିସାବ କରିବା, ଯଦି ବି 30ଟା କରି ଅଣ୍ଡା ବି ମାସକୁ ଧରାଯାଏ, ଟୋଟାଲ 150 ଅଣ୍ଡା ନ ଧରିକି ଆମେ ଯଦି 120 ଅଣ୍ଡା ଧରିବା, ତ 120 ଅଣ୍ଡାର ଦାମ ଆପଣ 8 ଟଙ୍କା ହିସାବରେ 960 ଟଙ୍କା ଆପଣ ବିକ୍ରି କରୁଛନ୍ତି। ଏବଂ ଆପଣଙ୍କର କହିବା କଥା, ମାଇ କୁକୁଡ଼ା ଆପଣଙ୍କର କିଲେ 200 ଓଜନ ହେଉଛି, ଷଣ୍ଡା ଭଳିଆ ଏତେ ଓଜନ ହେଉନି। ଆପଣ ଯେତେ ବର୍ଷ ଯେତେ ମାସ ରହିଲେ ମଧ୍ୟ ଓଜନ ବଢ଼ିବ ନାହିଁ, ଯେହେତୁ ସେମାନେ ଅଣ୍ଡା ଦେଉଛନ୍ତି।
Weight same ରହୁଛି।
କିନ୍ତୁ ରେଟ୍ ସେଇ 350 ଟଙ୍କାରେ ବିକ୍ରି ହେଉଛି। ତ ଆପଣଙ୍କର ତା ଅର୍ଥ 350 କିଲେ 200 ହେଲେ ଆପଣଙ୍କର 420 ଟଙ୍କା ପାଖାପାଖି ଆପଣ ବିକୁଛନ୍ତି।
420 ଟଙ୍କା ଗୋଟେ ବାର୍ଡକୁ।
420 ଟଙ୍କା ଏବଂ ଅଣ୍ଡା ଆପଣଙ୍କର 960 ଟଙ୍କା, ତା ଅର୍ଥ 1380 ଟଙ୍କା ଆପଣ ଗୋଟିଏ କୁକୁଡ଼ା ଆପଣଙ୍କୁ 10 ମାସ ପରେ ଦେଉଛି। 1380 ଟଙ୍କାରୁ ଆପଣ ପ୍ରଥମ 6 ମାସରେ ଆପଣ 3000 ଟଙ୍କା ଖର୍ଚ୍ଚ କରିଥିଲେ ଏବଂ ଦ୍ୱିତୀୟ ଯେଉଁ 4-5 ମାସ ଆପଣ ରଖିବେ, ଆପଣ କହୁଥିଲେ ସେମାନେ ବାହାରେ ବୁଲିଲେ ହିଁ ଅଣ୍ଡା ଅଧିକ ଦେବେ ବା ପ୍ରତ୍ୟେକ ଦିନ ଦେବେ। ତେଣୁ ବାହାରେ ବୁଲିବା ଦ୍ୱାରା ସେମାନଙ୍କର ଗ୍ରୋଥ ବି ହେଉଛି, ଅଣ୍ଡା ଦେଉଛନ୍ତି ଏବଂ ଖାଦ୍ୟ ଖର୍ଚ୍ଚ କମିଯାଉଛି। ଅଳ୍ପ କିଛି ଖୁଦ ଆପଣ ଦେଉଛନ୍ତି।
ରୋଗ ଫୋଗ ବି କିଛି
ରୋଗ ପୋକ, ରୋଗ ବି ତାକୁ ଆକ୍ରାନ୍ତ କରୁନି। ଯାହା ଭ୍ୟାକ୍ସିନ୍ ଦେଇଥିଲେ ପ୍ରଥମ 6 ମାସ ଦେଇଛନ୍ତି, ଆଗାମୀ ଦିନରେ ତାକୁ ଆଉ ଭ୍ୟାକ୍ସିନ୍ର ଆବଶ୍ୟକତା ନାହିଁ। ତେଣୁ ଆପଣ କେବଳ ଖୁଦ ବାବଦରେ ମାସକୁ ଗୋଟିଏ କୁକୁଡ଼ା ହୁଏତ ଡେଲି ଯଦି 60-70 ଗ୍ରାମ ଖାଏ, 2 କିଲୋ ସିଏ ଖୁଦ ଖାଇବ ଏବଂ ଯଦି ଆଗାମୀ 4-5 ମାସ ଆପଣ ତାକୁ ରଖନ୍ତି, 8-10 କିଲୋ ଆପଣଙ୍କର ଖାଦ୍ୟ ସେ ଖାଇବ, ଯୋଉଟାକି ପାଖାପାଖି 100 ଟଙ୍କା ଦାମ। ତ 1380 ଟଙ୍କାରୁ ଆମେ ଯଦି 100 ଟଙ୍କା ମାଇନସ୍ କରିବା, ତ ଗୋଟିଏ ମାଇ କୁକୁଡ଼ା ପାଖାପାଖି 10 ମାସ 11 ମାସ ଭିତରେ ଆପଣଙ୍କୁ 1380 ଟଙ୍କାରେ ଲାଭ ଦେବ, ଟୋଟାଲ ସମୁଦାୟ ଲାଭ, ଯେଉଁଥିରୁ କି 380 ପାଖାପାଖି ଯଦି ଆମେ ମାଇନସ୍ କରିବା ଖର୍ଚ୍ଚ, ଟୋଟାଲ ଖର୍ଚ୍ଚ, 10 ମାସର ଖର୍ଚ୍ଚ, ତାହେଲେ ଆପଣଙ୍କୁ 1000 ଟଙ୍କା ନେଟ୍ ପ୍ରଫିଟ୍ ଗୋଟିଏ ମାଇ କୁକୁଡ଼ାଠୁ ଆପଣ ପାଇପାରିବେ।
ଟଙ୍କା ଆମେ ପାଇପାରିବା।
ଯେମିତି ହେଲେ ଅତି କମରେ 1000 ଟଙ୍କା ଆପଣ କହୁଛନ୍ତି।
ଆଜ୍ଞା।
ଆପଣ ଭାବୁଛନ୍ତି 1000 ଟଙ୍କା ନେଟ୍ ପ୍ରଫିଟ୍ ନିଶ୍ଚୟ ଆସିବ?
1000 ଟଙ୍କା ଲାଭ।
ଯଦି 1000 ଟଙ୍କା ଆସେ, ଯଦି କେହି ବି ଅଣ୍ଡା ପର୍ପସରେ ରଖନ୍ତି, ଗୋଟେ କୁକୁଡ଼ା 10 ମାସ ବେଳକୁ, କଡ଼କନାଥ କୁକୁଡ଼ା 10 ମାସ, ଆମେ ବଢ଼େଇ ବଢ଼େଇ ଯଦି ଯିବା, 11-12 ମାସ ଯାଏ ବି ଯଦି ଯିବା, ତାହେଲେ ଅତି କମ୍ରେ 1000 ଟଙ୍କା ନେଟ୍ ପ୍ରଫିଟ୍।
ଅଣ୍ଡା collect
ଯଦି ଜଣେ 100ଟି ବାର୍ଡ଼ ରଖୁଛି, ଲକ୍ଷେ ଟଙ୍କା ପ୍ରଫିଟ୍। ଯଦି ଜଣେ 1000ଟି ବାର୍ଡ଼ ରଖୁଛି, 10 ଲକ୍ଷ ଟଙ୍କା ପ୍ରଫିଟ୍ ସେ ଆଶା କରିପାରିବ 10ରୁ 12 ମାସରେ। ତେଣୁ ଆପଣ କିଛି କହିବେ ଚାଷୀ ଭାଇ ଭଉଣୀ ଯେଉଁମାନେ କରିବାକୁ ଚାହୁଁଛନ୍ତି ଏଇ ଚାଷ, ବା କୌଣସି ମହିଳା ଯିଏକି ଘରେ କାମ କରୁଛନ୍ତି, କିଛି ଏକ୍ସଟ୍ରା ଇନକମ୍ କଡ଼କନାଥ ଚାଷ କରି କରିବାକୁ ଚାହିଁବେ, ଯେଉଁମାନେ କି ବାଡ଼ି ଅଗଣାରେ ବି ବୁଲି ପାରୁଛନ୍ତି, ଆପଣ ତାଙ୍କୁ କ'ଣ ଉପଦେଶ ଦେବାକୁ ଚାହିଁବେ?
ମୁଁ କହିବି କଡ଼କନାଥ ଚାଷ କରନ୍ତୁ ଏବଂ ଆପଣ ଏକ୍ସଟ୍ରା ବେନିଫିଟ୍ ବି ମିଳିବ, ଲାଭ ମିଳିପାରିବ। ଆଉ ଆ ପାଇଁ ରୋଗ ଫୋଗ ବି କିଛି ନାହିଁ। କିନ୍ତୁ ଆମେ କଡ଼କନାଥ ଚାଷ କଲେ ଆମର ଡାଇବେଟିସ୍, ବ୍ଲଡ଼ ପ୍ରେସର ବି ରୋଗୀ ଲୋକ ବି ଖାଇପାରିବେ। ଆଉ କଡ଼କନାଥ କୁକୁଡ଼ା ବି ବହୁତ ମାଂସ ଟେଷ୍ଟ ବି ଲାଗିବ, ଆର ବେଶୀ ବି ଭିଟାମିନ୍ ରହୁଛି କଡ଼କନାଥ ମାଂସରେ ସବୁ।
ତ ଆପଣ ଯଦି କେହି ଆପଣ ପରାମର୍ଶ ମାଗେ, ଆପଣ ଫୋନ୍ ନମ୍ବର ଟିକେ କହିଦେବେ?
ନିଶ୍ଚୟ, ମୋ ନମ୍ବର 9937619555।
ମୋ ନାଁ ସୁଜିତ କୁମାର ନନ୍ଦ।
ମୁଁ ସୁଜିତ ଭାଇଙ୍କର ନମ୍ବର ମଧ୍ୟ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଉଛି, ଆପଣମାନେ ତାଙ୍କ ସହିତ ଫୋନ୍ରେ କଥା ହେଇପାରିବେ। ସମସ୍ତଙ୍କୁ ଧନ୍ୟବାଦ। ଆପଣମାନେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ଲେଖନ୍ତୁ ଆଉ କ'ଣ ଅଧିକ ଜାଣିବାକୁ ଚାହୁଁଛନ୍ତି।